ଜମୁଛି ଦଶହରା ଏବଂ କେମିତି ଚାଲିଛି ମାଙ୍କ ପୂଜା ଅର୍ଚ୍ଚନା, ଅଧିକ ଆଲୋଚନା କରିବା। କଟକ ଚାଉଳିଆଗଞ୍ଜରେ ରହିଛନ୍ତି ଆମ ପ୍ରତିନିଧି ଶକ୍ତି ରହିଛନ୍ତି, ତାଙ୍କ ସହ ଅଧିକ ଆଲୋଚନା କରିବା। ଶକ୍ତି, ପ୍ରଥମେ ତ ଆପଣଙ୍କୁ ଦଶହରାର ଅନେକ ଅନେକ ଶୁଭେଚ୍ଛା। ତ କିଭଳି ଦେଖୁଛନ୍ତି ଚାଉଳିଆଗଞ୍ଜରେ ପୂଜା ଅର୍ଚ୍ଚନା ଏବଂ ଆଜି ଯେହେତୁ ବିଜୟା ଦଶମୀ, ମାଙ୍କ ପାଖରେ କ'ଣ ସ୍ୱତନ୍ତ୍ର ରୀତିନୀତି ରହିଛି, କ'ଣ ଭୋଗ ଲାଗି ହୁଏ?
ବିଜୟଲକ୍ଷ୍ମୀ, ପ୍ରଥମେ ଆପଣଙ୍କୁ ମଧ୍ୟ ବିଜୟା ଦଶମୀର ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଆଜି ହେଉଛି ପବିତ୍ର ବିଜୟା ଦଶମୀ। ଅଧର୍ମ ଉପରେ ଧର୍ମର ବିଜୟ, ଅସତ୍ୟ ଉପରେ ସତ୍ୟର ବିଜୟ ଏବଂ ଅନ୍ୟାୟ ଉପରେ ନ୍ୟାୟର ବିଜୟ ପାଇଁ ଏହି ଦିବସକୁ ପାଳନ କରାଯାଉଛି। ଏବଂ ବର୍ତ୍ତମାନ ସମୟରେ ଆପଣଙ୍କୁ ଆମେ ଏକ ଭିନ୍ନ ଦୃଶ୍ୟ ଦେଖିବା ପାଇଁ ଚାହିଁବୁ। ବର୍ତ୍ତମାନ ଆମେ ଅଛୁ କଟକର ଚାଉଳିଆଗଞ୍ଜ ପୂଜା ମଣ୍ଡପରେ ଅଛୁ। ଆପଣଙ୍କୁ ସିଧାସଳଖ ଚିତ୍ର ଦେଖିବା ପାଇଁ ଚାହିଁବି। ମାଙ୍କ ପାଖରେ ଲାଗି ହେଉଛି ଦହି ପଖାଳ। ଆପଣ ଦେଖୁଛନ୍ତି ବର୍ତ୍ତମାନ ସମୟରେ ଯେଉଁ ବର୍ତ୍ତମାନ ସମୟରେ ହାଣ୍ଡିଶାଳ ରହିଛି ବା ଖନ୍ଦାଶାଳ ଯାହାକୁ କୁହାଯାଏ, ବର୍ତ୍ତମାନ ସମୟରେ ରହିଛି। ସେଠି ଦହି ପଖାଳ ପ୍ରସ୍ତୁତ କିଭଳି ଭାବେ କରାଯାଉଛି, ଆପଣ ତାର ଚିତ୍ର ମଧ୍ୟ ଦେଖିପାରୁଥିବେ। ହଣ୍ଡା ପ୍ରସ୍ତୁତ ହୋଇକି ରହିଛି, ସବୁକିଛି ବର୍ତ୍ତମାନ ପ୍ରସ୍ତୁତି ସରିଯାଇଛି, କେବଳ ଅପେକ୍ଷା ରହିଛି ଦର୍ଶକମାନେ ଖାଇବେ, ଅର୍ଥାତ୍ ଯେଉଁ ଶ୍ରଦ୍ଧାଳୁମାନେ ମଣ୍ଡପକୁ ଆସୁଛନ୍ତି ସେମାନଙ୍କ ପାଖରେ ଦହି ପଖାଳ, ସେମାନଙ୍କୁ ପ୍ରଥମେ ମାଆଙ୍କୁ ହିଁ ପାଖରେ ଦହି ପଖାଳ ଲାଗି କରାଯାଏ ଏବଂ ଏହାପରେ ଯେଉଁ ଶ୍ରଦ୍ଧାଳୁମାନେ ଆସୁଛନ୍ତି ମଣ୍ଡପକୁ ସେମାନେ ଦହି ପଖାଳ ଖାଆନ୍ତି। ତେବେ ଆପଣ ଦେଖୁଛନ୍ତି ବର୍ତ୍ତମାନ ସମୟରେ ହଣ୍ଡା କିଭଳି ଭାବେ ପ୍ରସ୍ତୁତ ହୋଇକି ରହିଛି। ଆପଣ ଦେଖୁଛନ୍ତି ଇଏ ଏକ ତରକାରୀ, ପଖାଳ ସହିତ ଗୋଟେ ତରକାରୀ କରାଯାଇଛି। ଦର୍ଶକମାନେ ବା ଯେଉଁ ଶ୍ରଦ୍ଧାଳୁମାନେ ମଣ୍ଡପକୁ ଆସୁଛନ୍ତି ସେମାନେ କିଭଳି ଖାଇବେ ସେଥିପାଇଁ ସମସ୍ତ ପ୍ରକାର ମଣ୍ଡପ ପକ୍ଷରୁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ଆମେ ଟିକେ ପ୍ରତିକ୍ରିୟା ନେବା, କେତେ ବର୍ଷ ହେଲା ଏଭଳି ପରମ୍ପରା ରହିଆସିଛି? ଆଜ୍ଞା, ଆପଣଙ୍କୁ ସ୍ୱାଗତ କରୁଛି। ଜାଣିବା ପାଇଁ ଚାହିଁବି ଆପଣ କେତେ ବର୍ଷ ହେଲା ଏଭଳି ଦହି ପଖାଳ ବ୍ୟବସ୍ଥା କରୁଛନ୍ତି ଏବଂ କାହିଁକି କରନ୍ତି?
ଏ ଗୋଟେ ସମସ୍ତଙ୍କର ଡିମାଣ୍ଡ ହେଲା ଯେ କି ଦହି ପଖାଳଟା କଲେ ପ୍ରସାଦ ଟିକେ ସମସ୍ତେ ପାଇବେ ବୋଲି। ସେତେବେଳେ ଆକୁଣ୍ଠ ଚିତ୍ତରେ ସମସ୍ତେ ଦାନ କରିଛନ୍ତି ଏବଂ ସେଇ ଦାନରେ ମଧ୍ୟ ଏ ଦହି ପଖାଳ ହେଉଛି। ଆମର ପୂଜା କମିଟି ତରଫରୁ ମଧ୍ୟ ଗୋଟିଏ ଟଙ୍କା ଖର୍ଚ୍ଚ ହେଉନି। ଲୋକ ସ୍ୱତଃପ୍ରତ ଭାବେ ଆସିକିନି କିଏ ଚାଉଳ ଦେଇଯାଉଛନ୍ତି, କିଏ ପରିବା ଦେଇଯାଉଛନ୍ତି, କିଏ ଡାଲି ଦେଇଯାଉଛନ୍ତି, ଦେଇକିନି ମଧ୍ୟ ଏସବୁ କାମ ଚାଲିଛି। ହାରାହାରି 10,000 ଲୋକଙ୍କ ପାଇଁକା ଖାଇବା ପିଇବା ମଧ୍ୟ ଚାଲିଛି। ଏଇଟା
କେତେ ବର୍ଷ ହେଲାଣି ଏ ଦହି ପଖାଳ ପରମ୍ପରା ରହିଛି ଆପଣଙ୍କର?
5 ବର୍ଷ ହେଇଗଲାଣି।
ନିଶ୍ଚିତ ଭାବେ ଶୁଣୁଥିଲେ, ପାଖାପାଖି 5 ବର୍ଷରୁ ଅଧିକ ସମୟ ଧରି ବା ଅଧିକ ବର୍ଷ ଧରି ଦହି ପଖାଳ ପରମ୍ପରା ରହିଆସିଛି କଟକ ଚାଉଳିଆଗଞ୍ଜ ପୂଜା ମଣ୍ଡପରେ। ପାଖାପାଖି 10,000 ଲୋକଙ୍କ ପାଇଁ ଏଠି ଦହି ପଖାଳର ବ୍ୟବସ୍ଥା କରାଯାଇଛି। ଯାହା ବିଶ୍ୱାସ ରହିଛି ଯେ ମା ଆଜି ମହିଷାମର୍ଦ୍ଦିନୀ ବେଶରେ ଯେତେବେଳେ ମହିଷାସୁରକୁ ବଧ କରିଥିଲେ ସେତେବେଳେ ପ୍ରଖର ଭାବେ ରାଗି ଯାଇଥିଲେ ଏବଂ ତାଙ୍କୁ ଶାନ୍ତ କରିବା ପାଇଁ ଦହି ପଖାଳ ଦିଆଯାଏ ବୋଲି ଗୋଟିଏ ବିଶ୍ୱାସ ରହିଛି। ସେ ବିଶ୍ୱାସକୁ ଆଧାର କରି ବର୍ତ୍ତମାନ ସମୟରେ ଦହି ପଖାଳର ପରମ୍ପରା ରହିଛି କଟକର ଚାଉଳିଆଗଞ୍ଜ ପୂଜା ମଣ୍ଡପରେ। ତେବେ ଆମ ସହିତ ଯିଏ ରୋଷେଇଆ ମଧ୍ୟ ଅଛନ୍ତି, ସେ କିଭଳି ଭାବେ ପ୍ରସ୍ତୁତ କରୁଛନ୍ତି ଦହି ପଖାଳକୁ ସେ ସମ୍ପର୍କରେ ମଧ୍ୟ ଟିକେ ଜାଣିବା। ଆଜ୍ଞା, ଦହି ପଖାଳକୁ କେମିତି ପ୍ରସ୍ତୁତ କରନ୍ତି ଆପଣ? କ'ଣ ବିଶ୍ୱାସ ରହିଛି, ଦହି ପଖାଳ କାହିଁକି ଦିଆଯାଏ ମାଆଙ୍କ ନିକଟରେ?
ମାଆଙ୍କ ଦହି ପଖାଳ ପ୍ରସାଦ ହେଉଛି ମୁଖ୍ୟ ହେଉଛି ଚାଉଳ। ଦହି ପଖାଳ ସାରା ପୁରା କଟକ ଟାଉନରେ କି ବିଖ୍ୟାତ। ଏବେ ଏଠି ପୁରା ହେଉଛି 10 କୁଇଣ୍ଟାଲରୁ ବର୍ତ୍ତମାନ ଆଜି 8 କୁଇଣ୍ଟାଲ ପର୍ଯ୍ୟନ୍ତ ଚାଉଳ ହେଇଛି। ସେ ଅନୁସାରେ ତରକାରୀ ବି 12-13 ହାଣ୍ଡି ତରକାରୀ ହେଉଛି, 22 କୁଇଣ୍ଟାଲ ପରିବା। ଆଜିକି ପ୍ରାୟ ଇଏ 12 ବର୍ଷ 13 ବର୍ଷ ହେଲା ମୁଁ କରି ଆସିଲିଣି ଏ କାମ। ଚାଲିଛି ଆନନ୍ଦରେ ଖୁସି ପ୍ରସାଦ ପାଇକି ସମସ୍ତେ ଯାଉଛନ୍ତି। ଆଉ କ'ଣ
କେମିତି ଅନୁଭବ କରନ୍ତି ଆପଣ ନିଜେ ପ୍ରସ୍ତୁତ କରୁଛନ୍ତି ଦହି ପଖାଳ, ଲୋକମାନେ ଆପଣଙ୍କ ପ୍ରସାଦକୁ ଖାଉଛନ୍ତି, ଆପଣ ନିଜେ ମାଆଙ୍କ ପାଖରେ ପ୍ରଥମେ ଲାଗି ହୁଏ, ତାପରେ ଲୋକମାନେ ଖାଆନ୍ତି, କେମିତି ଅନୁଭବ ହୁଏ ଆପଣ?
ଏତେ ଖୁସି ଲାଗେ ଯିଏ ଠାକୁରାଣୀଙ୍କ କାମ କରିବାକୁ ଲୋକଙ୍କର ଆଗ୍ରହ ଦେଖିକି, ମାନେ ଉତ୍ସାହ ତ ଯେମିତି କହିଲେ ନ ସରେ, ଆଉ କ'ଣ କହିବି ଆଉ। ଏଠି ମୋ ଭାଇ ବି ସେ ଯାହା କହିବେ ସେ।
ନିଶ୍ଚିତ ଭାବେ ଶୁଣୁଥିଲେ, ମାଆଙ୍କ ପାଖରେ ଦହି ପଖାଳ ଲାଗି କରିବା ପାଇଁ ଯେଉଁ ପ୍ରସ୍ତୁତି ଥାଏ, ଏ ଯେଉଁ ରୋଷେଇଆମାନେ ଅଛନ୍ତି ସେମାନେ ପ୍ରସ୍ତୁତ କରନ୍ତି ଏବଂ ପ୍ରଥମେ ମାଆଙ୍କ ପାଖରେ ଦହି ପଖାଳ ଲାଗି ହୁଏ ଏବଂ ତାପରେ ଯେଉଁ ଶ୍ରଦ୍ଧାଳୁମାନେ ମଣ୍ଡପକୁ ଆସନ୍ତି ସେମାନେ ଦହି ପଖାଳ ଖାଆନ୍ତି। ଆପଣ ଦେଖିପାରୁଥିବେ ମଧ୍ୟ ଚିତ୍ର, ବର୍ତ୍ତମାନ ସମୟରେ କେତେ ସଂଖ୍ୟାରେ ଶ୍ରଦ୍ଧାଳୁମାନେ ଦହି ପଖାଳ ଖାଉଛନ୍ତି। ପାଖାପାଖି 10,000 ଲୋକଙ୍କ ପାଇଁ ଦହି ପଖାଳର ବ୍ୟବସ୍ଥା କରାଯାଇଛି। ଜାତି ବର୍ଣ୍ଣ ଧର୍ମ ନିର୍ବିଶେଷରେ ସମସ୍ତେ ଏଠି ଏକାଠି ହୁଅନ୍ତି। କଟକର ଭାଇଚାରାର ସହର କଟକରେ ଯେଭଳି ଭାବେ ଏଭଳି ଏକ ନିଆରା ପରମ୍ପରା ଦୀର୍ଘ ବର୍ଷରୁ ରହିଆସିଛି, ଏଠି କିଛି ବାଛ ବିଚାର ନାହିଁ କି କୌଣସି ଧର୍ମ କିମ୍ବା ରୀତିନୀତି କିଛି ଦେଖାଯାଏ ନାହିଁ। କେବଳ ସମସ୍ତେ ଏକାଠି ହୋଇ ଏହି ପରମ୍ପରାରେ ସାମିଲ ହୁଅନ୍ତି, ଏହି ସଭାରେ ବା ଏଇ ଯେଉଁ ଯାତ୍ରା ଚାଲିଛି ଏଇ ଯାତ୍ରାରେ ସାମିଲ ହୁଅନ୍ତି ଏବଂ ଦହି ପଖାଳ ସମସ୍ତେ ଖାଆନ୍ତି ଏବଂ ଖୁସି ଅନୁଭବ ମଧ୍ୟ କରନ୍ତି ଏବଂ ମାଆଙ୍କ ପାଖରେ ଦହି ପଖାଳ ଲାଗି କରାଯାଏ। ଇଏ ପରମ୍ପରା ମଧ୍ୟ ଦୀର୍ଘ ବର୍ଷରୁ ରହିଆସିଛି। ତେବେ ପ୍ରତିକ୍ରିୟା ଟିକେ ନେବା ପାଇଁ ଚାହିଁବା, ଯେଉଁ ଶ୍ରଦ୍ଧାଳୁମାନେ ଆସିଛନ୍ତି, ଯେଉଁ ଶ୍ରଦ୍ଧାଳୁମାନେ ଦହି ପଖାଳ ଖାଉଛନ୍ତି ସେମାନଙ୍କର ଟିକେ ପ୍ରତିକ୍ରିୟା ନେବା ପାଇଁ ଚାହିଁବା। ସାର୍, ଆପଣ ଦହି ପଖାଳ ଖାଉଛନ୍ତି, ମାଆଙ୍କ ପାଖରେ ଏ ଭୋଗ ଲଗାଯାଏ, ତାପରେ ଆପଣମାନେ ଖାଉଛନ୍ତି, କେମିତି ଅନୁଭବ ହେଉଛି, କ'ଣ କହିବେ?
ଆଜ୍ଞା, ବହୁତ ଭଲ ଲାଗୁଛି ଆଜ୍ଞା।
ମାଙ୍କର କେମିତି ଲାଗୁଛି?
ବଢ଼ିଆ ଟେଷ୍ଟ ଅଛି ଆଜ୍ଞା, ବଢ଼ିଆ ଭଲ ଲାଗୁଛି ଆଜ୍ଞା।
ନିଶ୍ଚିତ ଭାବେ ଶୁଣୁଥିଲେ, ଯେଉଁ ଶ୍ରଦ୍ଧାଳୁମାନେ ଦହି ପଖାଳ ଖାଉଛନ୍ତି ସେମାନେ ମଧ୍ୟ ଖୁସି ଅନୁଭବ କରୁଛନ୍ତି, ମାଆଙ୍କ ପ୍ରସାଦକୁ ସେମାନେ ଖାଉଛନ୍ତି। ଏବଂ ବଡ଼ କଥା ହେଉଛି ଯେତେବେଳେ ମାଙ୍କର ଏ ପରମ୍ପରା ରହିଛି ଦୀର୍ଘ ବର୍ଷରୁ, ଦହି ପଖାଳ ଲାଗି କରିବା ବିଜୟା ଦଶମୀରେ ଏହି ପରମ୍ପରା ରହିଆସିଛି ଅନେକ ବର୍ଷରୁ। ପାଖାପାଖି ଯାହା କହୁଥିଲେ ମଣ୍ଡପର କର୍ମକର୍ତ୍ତା, ପାଖାପାଖି ଦୀର୍ଘ 10 ବର୍ଷରୁ ଅଧିକ ବର୍ଷ ଧରି ଏହି ଦହି ପଖାଳର ପରମ୍ପରା ରହିଛି। ଛୋଟ ପିଲାଠାରୁ ଆରମ୍ଭ କରି ବୟସ୍କ ଲୋକ ସମସ୍ତେ ଏଇ ଯେଉଁ ପରମ୍ପରା ରହିଛି, ଏ ପରମ୍ପରାରେ ସମସ୍ତେ ସାମିଲ ହୁଅନ୍ତି। ଦହି ପଖାଳ ସମସ୍ତେ ମିଶିକି ଖାଆନ୍ତି ଏବଂ ଆପଣ ଦେଖୁଛନ୍ତି, ତାର ଚିତ୍ର ଦେଖୁଛନ୍ତି। ଏଠି କୌଣସି ବାଛ ବିଚାର ନାହିଁ ବା କୌଣସି ଧର୍ମ କିମ୍ବା କୌଣସି ପ୍ରଥାର ମଧ୍ୟ ବାଛ ବିଚାର କିଛି ନାହିଁ। ସମସ୍ତେ ଏହି ପର୍ବରେ ସାମିଲ ହୁଅନ୍ତି, ଏହି ଯାତ୍ରାରେ ସାମିଲ ହୁଅନ୍ତି। କେବଳ ମାଆଙ୍କୁ ଦର୍ଶନ କରିବେ, ମାଆଙ୍କର ପ୍ରସାଦ ପାଇବେ ଏବଂ ମାଆଙ୍କର ଯେଉଁ ଆଶିଷ ଟିକେ, କରୁଣା ଟିକେ ଅଛନ୍ତି, ସେମାନେ ସେ ଲାଭ କରିବା ପାଇଁ ସମସ୍ତେ ଧାଇଁ ଆସନ୍ତି। କଟକର ଚାଉଳିଆଗଞ୍ଜ ପୂଜା ମଣ୍ଡପକୁ ଧାଇଁ ଆସନ୍ତି ଏବଂ ମାଆଙ୍କର ଏଇ ଯାତ୍ରାରେ ସାମିଲ ହୁଅନ୍ତି। ଦହି ପଖାଳ ଖାଇକି ସମସ୍ତେ ମାଆଙ୍କୁ ଦର୍ଶନ କରି ଫେରନ୍ତି। ଏବଂ ଯାହା ବିଶ୍ୱାସ ରହିଛି ଯେ ଦହି ପଖାଳ ଏଇ ବିଜୟା ଦଶମୀରେ ହିଁ ମାଆଙ୍କ ପାଖରେ ଲାଗି କରାଯାଏ, କାରଣ ମା ଯେତେବେଳେ ମହିଷାମର୍ଦ୍ଦିନୀ ବେଶରେ ମହିଷାସୁରକୁ ବଧ କରିଥିଲେ, ସେତେବେଳେ ଅତି ପ୍ରଖର ଭାବେ ମା ରାଗି ଯାଇଥିଲେ। ତେଣୁ ମାଆଙ୍କୁ ଶାନ୍ତ କରିବା ପାଇଁ, ମାଆଙ୍କୁ ଟିକେ ମାଆଙ୍କ ରାଗକୁ ଟିକେ କମେଇ ଦେବା ପାଇଁ ମାଆଙ୍କ ପାଖରେ ଦହି ପଖାଳ ଲାଗି କରାଯାଇଥିଲା ଏବଂ ସେହି ପରମ୍ପରାକୁ ଆଧାର କରି ବର୍ତ୍ତମାନ ସମୟରେ ମାଆଙ୍କ ପାଖରେ ଏହି ଦହି ପଖାଳ ବ୍ୟବସ୍ଥା ରହିଛି ଏବଂ ଦହି ପଖାଳର ପରମ୍ପରା ରହିଆସିଛି ଦୀର୍ଘ ବର୍ଷରୁ। ମାଆଙ୍କ ପାଖରେ ଦହି ପଖାଳ ଲାଗି ହେଉଛି ଏବଂ ମାଆଙ୍କ ପାଖରେ ଲାଗି ହେବା ପରେ ଶ୍ରଦ୍ଧାଳୁମାନେ ଦହି ପଖାଳ ଖାଇଥାନ୍ତି। ତେବେ ନିଶ୍ଚିତ ଭାବେ ଇଏ ଏକ ଅନନ୍ୟ ପରମ୍ପରା କଟକ ସହରରେ ଦେଖିବାକୁ ମିଳିଛି। ତେବେ ଆମ ସହିତ କମିଟିର ସଦସ୍ୟ ଅଛନ୍ତି, ତାଙ୍କ ସହିତ ଟିକେ ଆଲୋଚନା କରିବା। ଆଜ୍ଞା, ଏ ପରମ୍ପରା ଦୀର୍ଘ ବର୍ଷରୁ ଆପଣ ରହିଆସିଛି, କେମିତି ଆପଣ ଦହି ପଖାଳ ପାଇଁ ପ୍ରସ୍ତୁତ ହୁଅନ୍ତି, କେତେ ଟଙ୍କା ପାଖାପାଖି ଖର୍ଚ୍ଚ ହୁଏ, କେମିତି ଆପଣଙ୍କର ଏ ଆୟୋଜନ ହୁଏ?
ମୁଁ ଲିଙ୍ଗରାଜ ବସ୍ତିଆ କମିଟିର ସହ ସମ୍ପାଦକ ଅଛି। ଆଜି ଭସାଣି, ଆଜି ଦଶହରା ଉପଲକ୍ଷେ କଟକର ସମସ୍ତ ଭକ୍ତଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ। ଆମର ଦହି ପଖାଳ ଗୋଟେ ମୁଖ୍ୟ ଆକର୍ଷଣ। ଆମର 10,000 ପାଇଁ ଦହି ପଖାଳ ଏଠି ଆୟୋଜନ ହେଇଛି। ପ୍ରାୟ 5 3000 ଉପରେ ଭକ୍ତ ଆସି ସାରିଲେଣି ଖାଇବାକୁ। ଆମର ଏଇ ଦହି ପଖାଳରେ ପ୍ରାୟ 5-6 ଲକ୍ଷ ଟଙ୍କା ଉପରେ ଖର୍ଚ୍ଚ ହେଉଛି। ଆଉ ପ୍ରାୟ 50, 20, 30 କୁଇଣ୍ଟାଲ ପରିବା, ଚାଉଳ ମିଶେଇକିରି 10,000 ଲୋକଙ୍କ ପାଇଁକା ଖାଇବା ତିଆରି ହେଉଛି। ପାଗର ମାଆଙ୍କୁ ଇଏ କରିଛି, ମାଆଙ୍କୁ ଆମେ ନିବେଦନ କରୁଛୁ, ପ୍ରାର୍ଥନା କରୁଛୁ ଯେ ପାଗର ଟିକେ ଅନୁକୂଳ ହେଇଗଲେ ଆହୁରି ଭକ୍ତ ଆସିବେ। ପ୍ରାୟ 1ଟା ବାଜିଛି, ଆଉ 2ଟା ବେଳକୁ ପ୍ରାୟ ଭକ୍ତ 10,000 ଉପରେ ଭକ୍ତ ଆସିବେ ଆଉ ପ୍ରସାଦ ସେବନ କରିବାକୁ ଆସିବେ, ପ୍ରସାଦ ସେବନ କରିବେ। ବର୍ଷା ଆଜ୍ଞା ଟିକେ ଛାଡ଼ି ଯାଇଛି, ପାଗ ଭଲ ହେଇଛି। ଯାଉ ଠାକୁରାଣୀଙ୍କ ମହିମାରୁ ଆମର କାମ ବି ସଫଳ ହେଉଛି, ମାଆଙ୍କ କାମ ବି ସଫଳ ହେଉଛି। ଆଜି ବିସର୍ଜନ, ଆଜି ମାଆଙ୍କର ବିସର୍ଜନ, ମାଆଙ୍କର ପୂଜା ବି 2ଟା ବେଳକୁ ଆରମ୍ଭ ହେବ, ବିସର୍ଜନ ଆରମ୍ଭ ହେବ।
ଦହି ପଖାଳ ପରମ୍ପରା ପାଖାପାଖି କେତେ ବର୍ଷ ହେଲାଣି? ଆମେ ଦେଖୁଛୁ ପ୍ରତିବର୍ଷ ଶ୍ରଦ୍ଧାଳୁମାନେ ଦହି ପଖାଳ ସେବନ କରନ୍ତି।
1999 ମସିହାରେ ଆରମ୍ଭ ହେଲା, 2002 ମସିହାରୁ ଆରମ୍ଭ ହେଇଛି, ଦହି ପଖାଳ ଆରମ୍ଭ ହେଲାଣି। ଆଉ 2000 ଆସ୍ତେ ଆସ୍ତେ ସେଇଟା 5000ରୁ 10,000 ହେଲାଣି।
ନିଶ୍ଚିତ ଭାବେ ଶୁଣୁଥିଲେ, 5000ରୁ 10,000 ପାଖାପାଖି ଶ୍ରଦ୍ଧାଳୁମାନେ ପ୍ରସାଦ ସେବନ କରନ୍ତି, ଦହି ପଖାଳ ସେବନ କରନ୍ତି। ଏ ପରମ୍ପରା ଏକ ନିଆରା ପରମ୍ପରା। ଏ ପରମ୍ପରା କଟକ ସହରରେ କେବଳ ଦେଖିବାକୁ ମିଳେ। କଟକର ବିଭିନ୍ନ ପୂଜା ମଣ୍ଡପରେ ମାଙ୍କର ପୂଜା ଅର୍ଚ୍ଚନା ମଧ୍ୟ ଚାଲିଛି ଏବଂ ବର୍ତ୍ତମାନ ସମୟରେ ପ୍ରସାଦ ସେବନ ବର୍ତ୍ତମାନ ସମୟରେ ଦହି ପଖାଳର ଏ ଅନନ୍ୟ ପରମ୍ପରା କଟକ ସହରରେ
କଟକରେ ପୂଜା ହିଁ ନିଆରା ଆଉ ସ୍ୱତନ୍ତ୍ର ଭାବରେ ପୂଜା ଅର୍ଚ୍ଚନା ମଧ୍ୟ କଟକରେ କରାଯାଏ, ଯେମିତି ଆପଣ ସୂଚନା ଦେଉଥିଲେ। ଶକ୍ତି, ଧନ୍ୟବାଦ ତମାମ ସୂଚନା ପାଇଁ।